ହେଉଛି। ବିଭିନ୍ନ ସ୍ଥାନରେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଯେଉଁ ରାସ୍ତାରେ ସକାଳୁ ସବୁକିଛି ଦେଖାଯାଉଥିଲା, ଏବେ ପୁରା ଅନ୍ଧାର ହୋଇଯାଇଛି ଏବଂ ବର୍ଷା ପବନ ଏତେ ମାତ୍ରାରେ ହେଉଛି, ଗାଡ଼ି ମଟର ଠିକ୍ ଭାବରେ ଯାଇ ଆସିପାରୁନାହିଁ। ଆମ ସହିତ ଦୀପକ ମଧ୍ୟ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଆଉ କିଛି ଚିତ୍ର ଟିକେ ଦେଖାନ୍ତୁ କି ବର୍ତ୍ତମାନ ବର୍ଷା କେତେ ମାତ୍ରାରେ ହେଉଛି, ବର୍ଷା ସହିତ ପବନର ମାତ୍ରା କ'ଣ ରହିଛି?
ନିଶ୍ଚିତ ଭାବରେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଯେ ଆମେ ଯଦିଓ ଗାଡ଼ି ଭିତରେ ଅଛୁ, ତଥାପି ଗାଡ଼ି ରାସ୍ତାରେ ଯିବା ସମ୍ଭବ ହେଉନାହିଁ, କାହିଁକିନା ଏତେ ମାତ୍ରାରେ ବର୍ଷା ହେଉଛି ଏବଂ ଯଦି କହିବା ରାସ୍ତା ସମ୍ପୂର୍ଣ୍ଣ ଏବେ କହିବା ଅନ୍ଧାର ହୋଇଗଲାଣି। ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ କିଭଳି ଭାବରେ ଯଦି କହିବା ଯେ ରାସ୍ତାରେ ସମ୍ପୂର୍ଣ୍ଣ ଏବେ ଅନ୍ଧାର ହୋଇସାରିଛି, ରାସ୍ତାରେ ଦେଖିବା ଅର୍ଥାତ୍ ଆଗକୁ ଦେଖିବା ମଧ୍ୟ ସମ୍ଭବ ହୋଇପାରୁନି। ଗୋଟିଏ ପଟେ ବର୍ଷାର ମଧ୍ୟ ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବିଶେଷ କରି ଯେତେବେଳେ ବର୍ଷାର ଆଲର୍ଟ କରାଗଲା, ବିଶେଷ କରି ଭୁବନେଶ୍ୱରକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁଛୁ ଯେ କିଭଳି ଭାବରେ ରାଜଧାନୀରେ ତୁହାକୁ ତୁହା ବର୍ଷା ମାଡ଼ି ଆସୁଛି। ଅର୍ଥାତ୍ ଏ ବର୍ଷା ଏବେ କମିବାର ନାଁ ଧରୁନି। ଗୋଟିଏ ପଟେ ଯଦି କହିବା ଯେ ମାତ୍ର ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଚିତ୍ର ବଦଳି ଯାଇଛି। ଯେତେବେଳେ ସକାଳୁ ସାମାନ୍ୟ ଖରା ହେଉଥିଲା, କିନ୍ତୁ ମାତ୍ର 20ରୁ 25 ମିନିଟ୍ ସମୟ ମଧ୍ୟରେ ଭୁବନେଶ୍ୱର ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ବିଶେଷ କରି 2 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ଅର୍ଥାତ୍ ଆଲର୍ଟ କରାଯାଇଛି। ଅର୍ଥାତ୍ ଏ ସମୟରେ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରିବେ, ସେମାନେ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ଛିଡ଼ା ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ କରାଯାଇ ଯେଉଁମାନେ ରାସ୍ତାରେ ଯିବା ଆସିବା କରିବେ, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ରାସ୍ତାରେ ଯିବେ, ତାକୁ ବିଶେଷ କରି ଆଲର୍ଟ କରାଯାଇଛି। ଅନ୍ୟପଟେ ଆମେ ଦେଖୁଛୁ ଯେ କେବଳ ବର୍ଷା ନୁହଁ ଉଦିତ, ଏଠି ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି।
ଦୀପକ, ଅଚାନକ ଏଭଳି ସ୍ଥିତି ସୃଷ୍ଟି ହେଉଛି, ଯେଉଁମାନେ ଘରୁ ବାହାରକୁ ବାହାରିଥିବେ, ରାସ୍ତାରେ ଯେଉଁମାନେ ଯିବା ଆସିବା କରୁଥିବେ, କାମକୁ ବାହାରିଥିବେ, ସେମାନେ ହୁଏତ ଏ ସ୍ଥିତି ବାବଦରେ ଜଣା ନଥିବ, କିନ୍ତୁ ବର୍ତ୍ତମାନ ସମୟରେ ସତର୍କ ରହିବା ମଧ୍ୟ ଜରୁରୀ, ଯେଉଁଥିପାଇଁ ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ସତର୍କ କରାଇଥିଲା କି ସଚେତନ ରୁହନ୍ତୁ, କାରଣ କାଳବୈଶାଖୀ ବର୍ଷା ତ ହେବ ହେବ, ତା ସହିତ ପବନ ଏତେ ମାତ୍ରାରେ ମଧ୍ୟ ହେବ କି ବିପଦ ମଧ୍ୟ ଆଣିଦେଇପାରେ। ପବନ କେମିତି ରହିଛି ବର୍ଷା ସହିତ, ଦୀପକ?
ନିଶ୍ଚିତ ଭାବରେ ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବା ଆରମ୍ଭ କରିଦେଇଛି। ବିଶେଷ କରି ରାସ୍ତାରେ ଯିବା ଆସିବା ସମ୍ଭବ ନାହିଁ। ଆମେ ମଧ୍ୟ ଦେଖୁଛୁ ଯେ ରାସ୍ତାରେ ଯିବା ଆସିବା ସମ୍ଭବ ହେଉନି। ତେଣୁ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ କିଭଳି ଆଲର୍ଟ ରହିବେ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଗୋଟିଏ ପଟେ ପବନର ବେଗ ବଢ଼ୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ ଘଣ୍ଟା ପ୍ରତି 40ରୁ 50 କିଲୋମିଟରରେ ପବନର ବେଗ ବହିବ। ଅନ୍ୟପଟେ ବର୍ଷାର ମଧ୍ୟ ପରିମାଣ ବୃଦ୍ଧି ପାଇବ, କାହିଁକିନା ବର୍ଷା ଭୁବନେଶ୍ୱରରେ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ରାସ୍ତାରେ ଯିବା ଆସିବା ସମ୍ଭବ ହେଉନାହିଁ। ଏହାରି ମଧ୍ୟରେ ଆଉ ଗୋଟିଏ ଆମେ ସୂଚନା ଦେବା ଉଚିତ ଯେ ରାସ୍ତାରେ ପାଣି ଜମିବାର ଆଶଙ୍କା ରହିଛି। ଆମେ ଜାଣିଛେ ଭୁବନେଶ୍ୱରରେ ଯଦି ସାମାନ୍ୟ ବର୍ଷା ହୁଏ, କୋଉଠି ନା କୋଉଠି ରାସ୍ତା ଉପରେ ପାଣି ଜମେ, ରାସ୍ତା ସମ୍ପୂର୍ଣ୍ଣ ଯିବା ଆସିବା ଠପ୍ ହୋଇଯାଏ। ତେଣୁ ଏଭଳି କ୍ଷେତ୍ରରେ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି, କେତେବେଳେ ବି ରାସ୍ତାରେ ପାଣି ରହିବା କିମ୍ବା ପାଣି ଜମିବା ଆଶଙ୍କା କରାଯାଉଛି। ତେଣୁ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରିବେ, ସେମାନେ କିଭଳି ଭାବରେ ସଚେତନ ହୋଇଯିବେ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଏ ବର୍ଷା ସାଙ୍ଗକୁ ପବନ ହେବା ପରେ ଏବେ ଆଲର୍ଟ ହୋଇସାରିଛି ଅଗ୍ନିଶମ ବିଭାଗ, କାହିଁକି ନା ବିଭିନ୍ନ ସ୍ଥାନରେ ଗଛ ପଡ଼ିବ, ଡାଳ ପଡ଼ିବ, ରାସ୍ତା ଉପରେ ବିଦ୍ୟୁତ ଖୁଣ୍ଟି ଭାଙ୍ଗି ପଡ଼ିବ। ତେଣୁ ତାକୁ ମଧ୍ୟ କିଭଳି ଭାବରେ ଯଥାକ୍ରମେ ତାର କାମ ଆରମ୍ଭ କରାଯିବ, ତାକୁ ମଧ୍ୟ ବିଶେଷ କରି ଆଲର୍ଟ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ ଆଲର୍ଟ କରାଯାଇଛି। ତେଣୁ ଗୋଟିଏ ପଟେ ଆମେ ଦେଖାଉଛୁ କିଭଳି ଭାବରେ ବର୍ଷାର ପରିମାଣ ବୃଦ୍ଧି ପାଉଛି। ହୁଏତ ଏତେ ମାତ୍ରାରେ ବର୍ଷା ହେଉଛି ତ ସମ୍ପୂର୍ଣ୍ଣ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇ ପାରୁନାହିଁ, କାହିଁକି ନା ବର୍ଷା ସାଙ୍ଗକୁ ପବନ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏଭଳି କ୍ଷେତ୍ରରେ 2 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଭୁବନେଶ୍ୱର କହିବା କୌଣସି ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭୁବନେଶ୍ୱରରେ ସମାନ ପାଣି ପାଗ ରହିବ ଏବଂ ବର୍ଷା ସାଙ୍ଗକୁ କିଭଳି ଭାବରେ ପବନ ବହୁଛି, ତାର ମଧ୍ୟ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଗୋଟିଏ ପଟେ ମାତ୍ର ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ପାଣିପାଗ ସ୍ଥିତି ବଦଳି ଯାଇଛି, ପାଣିପାଗ ଚିତ୍ର ବଦଳି ଯାଇଛି।
ଦୀପକ, ଯେଉଁ ଚିତ୍ର ଆମେ ଦେଖୁଛୁ, ଆପଣ ରିପୋର୍ଟିଂ ସମୟରେ କାର ଭିତରେ ମଧ୍ୟ ଫସି ରହିଛନ୍ତି ଏବଂ କାର ବାହାରକୁ ମଧ୍ୟ ବାହାରିବା ସମ୍ଭବପର ହେଉନାହିଁ, ଏତେ ମାତ୍ରାରେ ପବନ ଓ ବର୍ଷା ହେଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ କ୍ୟାମେରାମ୍ୟାନଙ୍କ କ୍ୟାମେରାରେ କଏଦ କରାଯାଉଛି କି କିଭଳି କାର ଭିତରେ ଥାଇ ମଧ୍ୟ ବର୍ଷାର ପବନର ମାତ୍ରା କେତେ ଅଧିକ ଅନୁଭୂତ ହେଉଛି, ତାହା ମଧ୍ୟ ଅନୁଭବ କରି ହେଉଛି ଏବଂ ବହୁ ମାତ୍ରାରେ ବା ପ୍ରଭାବ ଏହାର ଅଧିକ ମାତ୍ରାରେ ପଡ଼ିଛି ବୋଲି କୁହାଯାଉଛି। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ସକାଳୁ ସକାଳୁ ଏତେ ମାତ୍ରାରେ ପଡ଼ିଛି, ଯାହା ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ପବନ ହେଉଛି ଏବଂ ଫ୍ଲାସ୍ ଫ୍ଲଡ୍, ଅର୍ଥାତ୍ ଏ ବର୍ଷା ଯଦି ଅଧିକ ସମୟ ଲାଗି ରୁହେ ତାହେଲେ ରାସ୍ତାଘାଟରେ ପାଣି ମଧ୍ୟ ଜମିବାର ଆଶଙ୍କା ରହିଛି। ଖାସ କରି ଡ୍ରେନ୍ ଗୁଡ଼ିକରେ ଯେହେତୁ ପାଣି ପ୍ରବାହିତ ହେବ ବହୁତ ଜୋରରେ, ସେହି ସମୟରେ ଲୋକମାନେ ସାବଧାନତାର ସହିତ ସେଇ ରାସ୍ତା ଦେଇ ଯିବା ଆସିବା କରିବା ପାଇଁ ମଧ୍ୟ ନିବେଦନ କରାଯାଉଛି, ଅପିଲ ମଧ୍ୟ କରାଯାଇଛି। ଦୀପକ, ବିଭିନ୍ନ ସ୍ଥାନରୁ ଚିତ୍ର ଆପଣ ଦେଖାଉଛନ୍ତି। ରାଜଧାନୀ ଭୁବନେଶ୍ୱର ଏ ଦୃଶ୍ୟ ଦେଖିବା ପରେ ବର୍ତ୍ତମାନ ଲୋକମାନେ ସତର୍କ ସଚେତନ ରହିବା ପାଇଁ ମଧ୍ୟ ଅପିଲ କରାଯାଉଛି। ଖାସ କରି ରାଜଧାନୀ ଗୋଟେ ବଡ଼ ସମସ୍ୟା ଥାଏ ଫ୍ଲାସ୍ ଫ୍ଲଡ୍। ଅଧିକ ଜୋରରେ ବର୍ଷା ହେଲେ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି, ମୁକୁଳା ଡ୍ରେନ୍, ସେଠି ମଧ୍ୟ ବିପଦ ଆସିପାରେ। ତେଣୁ ତା ପ୍ରତି ମଧ୍ୟ କେତେ ସଚେତନ ରହିବା ଦରକାର ଏବଂ ବର୍ଷା ଆହୁରି କେତେ ସମୟ ପର୍ଯ୍ୟନ୍ତ ହେବ ବୋଲି ଆକଳନ କରାଯାଉଛି? ପାଣିପାଗ ବିଭାଗ ତରଫରୁ କିଛି ସୂଚନା ଆସିଲାଣି କି?
ନିଶ୍ଚିତ ଭାବରେ ଉଦିତ, ଯାହା ପୂର୍ବ ସୂଚନା ଅନୁସାରେ 2 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଭୁବନେଶ୍ୱରରେ 2 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଭାବରେ ପାଣିପାଗ ରହିବ। ବିଶେଷ କରି ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଲାଗି ରହିବ, ପବନ ମଧ୍ୟ ବେଗ ବଢ଼ିବ। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ, ଯେହେତୁ ବର୍ଷା ହେଲେ ଆମେ ଜାଣିଛେ ଭୁବନେଶ୍ୱରରେ ବର୍ଷା ହେଲେ ବିଶେଷ କରି ଆମେ ଯଦି କହିବା ପାଣି ରାସ୍ତାରେ ଜମିବ। ତେଣୁ ଏଭଳି କ୍ଷେତ୍ରରେ ଯେଭଳି ରାସ୍ତାରେ କୌଣସି ଅଘଟଣ ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇ ଦେବା ଆବଶ୍ୟକ ରହିଛି। କାହିଁକିନା ବର୍ଷା ହେଲେ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ପାଣି ଜମିବ, ଡ୍ରେନ୍ରେ ପାଣି ଜମିବ। ଯେହେତୁ ରାଜଧାନୀରେ ଏକାଧିକ ଡ୍ରେନ୍ ମୁକୁଳା ରହିଛି, ଯେହେତୁ ବର୍ଷା ଦିନ ନାହିଁ, ତେଣୁ ବୋଧହୁଏ ବିଏମ୍ସି ସେଥିପ୍ରତି ନିଘା ଦେଇନି। କିନ୍ତୁ ଏବେ ବି ରାଜଧାନୀର ଅନେକ ଆମେ ଦେଖିଛେ ଡ୍ରେନ୍ ରହିଛି, ଯେଉଁ ଡ୍ରେନ୍ ଗୁଡ଼ିକ ମୁକୁଳା ରହିଛି। ତେଣୁ ମୁକୁଳା ଡ୍ରେନ୍ରେ ଯେଭଳି କୌଣସି ଅଘଟଣ ନ ଘଟିବ ତାକୁ ମଧ୍ୟ ଏବେ ଗୁରୁତ୍ୱ ଦେବା ଆବଶ୍ୟକ। ଅନ୍ୟପଟେ ଆମେ ରାସ୍ତାର ଭିଜୁଆଲ ଦେଖାଉଛେ, ତେଣୁ ଭୁବନେଶ୍ୱର ରାସ୍ତାରେ କିଭଳି ଭାବରେ ପାଣି ଜମିଛି ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଭୁବନେଶ୍ୱରରେ ଯେଉଁ ବର୍ଷା ହେଇଛି, ତେଣୁ ଭୁବନେଶ୍ୱର ରାସ୍ତାରେ ମଧ୍ୟ ପାଣି ଜମିବା ଆରମ୍ଭ ହୋଇଛି। ତେଣୁ ଭୁବନେଶ୍ୱରରେ ଯେଭଳି ଭାବରେ ବର୍ଷା ହେଉଛି, ଅର୍ଥାତ୍ ଏ ଯେଉଁ ବର୍ଷାର ଭିଜୁଆଲ ଆମେ ଦେଖାଉଛେ ଯେ ବର୍ଷାର ପରିମାଣ ବୃଦ୍ଧି ପାଇଛି, ଯାହାଫଳରେ ଆମେ ଦେଖାଉଛେ ଯେ ରାସ୍ତା ଉପରେ ମଧ୍ୟ ଏବେ ପାଣି ଜମିବା ଆରମ୍ଭ କରିସାରିଛି। ରାସ୍ତାରେ ମଧ୍ୟ ଏବେ କହିବା ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ସଚେତନ ହେବା ଆବଶ୍ୟକ ରହିଛି, କାହିଁକିନା ରାସ୍ତାରେ ଏବେ ପାଣି ଜମିବା ଆରମ୍ଭ କରିସାରିଲାଣି। ତେଣୁ ଗୋଟିଏ ପଟେ ବର୍ଷା ଛାଡ଼ିବାର ନାଁ ଧରୁନି, ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ଅନ୍ୟପଟେ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ କିଭଳି ଆଲର୍ଟ ରହିବେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଦେଖୁଛେ ଭୁବନେଶ୍ୱର ରାସ୍ତାରେ ଧୀରେ ଧୀରେ ପାଣି ଜମିବା ଆରମ୍ଭ କରିସାରିଲାଣି। ତେଣୁ ପାଣି ଘେରରେ ଯଦି ଯେଭଳି କୌଣସି ଲୋକ ନ ଫସିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଗୋଟିଏ ପଟେ ବିଏମ୍ସି, ଗୋଟିଏ ପଟେ ଅଗ୍ନିଶମ ଅଧିକାରୀ, ସେମାନେ ମଧ୍ୟ ଆଲର୍ଟ ହେବା ଆବଶ୍ୟକ, କାହିଁକିନା ଯେଉଁ ପୂର୍ବରୁ ଆମେ ଦେଖିଛେ ଯେ ରାଜଧାନୀରେ ବର୍ଷା ହେଲେ ଅନେକ ସ୍ଥାନରେ ପାଣି ଜମେ, କେଉଁଠି ଗାଡ଼ି ଫସିଯାଇଛି। ବିଶେଷ କରି ଆପଣ ଦେଖିବେ ଇସ୍କନ ସମ୍ମୁଖରେ ଆମେ ବାରମ୍ବାର ଚିତ୍ର ଦେଖେଇଛେ, ଇସ୍କନ ସମ୍ମୁଖରେ ପାଣି ଜମିବା ଆମେ
ଓକେ, ଇଏ ହେଉଛି ଚିତ୍ର ଦୀପକ, ଆମେ ଦେଖିପାରୁଛୁ କାର ଭିତରୁ ଯାହା ଆପଣ ଦେଖୁଛନ୍ତି କି ଭୁବନେଶ୍ୱରରେ ବର୍ଷା ଫଳରେ ରାସ୍ତାଘାଟ ମଧ୍ୟ ରେ ପାଣି ଜମିଲାଣି ଏବଂ ରାସ୍ତାରେ ଯିବା ମଧ୍ୟ ସମ୍ଭବପର ହେଉନାହିଁ, ସହଜ ହେଉନାହିଁ। ମୋ ସହିତ ମୋର ସହଯୋଗୀ ଅଶ୍ୱିନୀ ମଧ୍ୟ ଯୋଡ଼ି ହେଉଛନ୍ତି, ଅଶ୍ୱିନୀ ସାହୁ। ଅଶ୍ୱିନୀ, ବର୍ତ୍ତମାନ ରାଜଧାନୀରେ ଯେଉଁ ବର୍ଷା ହେଉଛି, ଆର ବର୍ଷାର ପ୍ରଭାବ ଏତେ ମାତ୍ରାରେ ରହିଛି କି ଦୀପକ ମଧ୍ୟ କହୁଥିଲେ ଗାଡ଼ିରେ ଯିବା ମଧ୍ୟ ସହଜ ହେଉନାହିଁ। ବର୍ଷା ଯୋଗୁଁ ରାସ୍ତାଘାଟ କିଛି ବି ଭଲ ଭାବରେ ଦେଖାଯାଉନାହିଁ ଏବଂ ରାସ୍ତାରେ ପାଣି ଜମିବା ମଧ୍ୟ ଆରମ୍ଭ ହେଲାଣି। ଆପଣ କ'ଣ ଦେଖୁଛନ୍ତି ଚିତ୍ର?
ଉଦିତ, ଆମେ ଯଦି ଦେଖିବା ବର୍ତ୍ତମାନ ଆମେ ଆପଣଙ୍କୁ ଯୋଉ ଦୃଶ୍ୟ ଦେଖାଉଛୁ ଏହା ହେଉଛି ନୟାପଲ୍ଲୀ ଅଞ୍ଚଳର ଚିତ୍ର। ବର୍ଷା ସମୟ ଗଢିବା ସହିତ ଧୀରେ ଧୀରେ ବର୍ଷାର ପରିମାଣ ବଢିବାରେ ରହିଛି। ଏହା ସହିତ ପବନ ମଧ୍ୟ ଖୁବ ଜୋରରେ ହେଉଛି। କିନ୍ତୁ ସମୟ ବଢିବା ସହିତ ଯୋଉ ବର୍ଷାର ପରିମାଣ ବଢିଛି, ଧୀରେ ଧୀରେ ଭୁବନେଶ୍ୱରର ରାସ୍ତା ଉପରେ ପାଣି ଜମିବା ଷ୍ଟାର୍ଟ ହେଇଛି। ନୟାପଲ୍ଲୀରୁ ଆରମ୍ଭ କରି ଯୋଉ ତଳି ଅଞ୍ଚଳ ରହିଛି ସେପଟେ ପୁରା ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ସବୁ ସ୍ଥାନରେ ବର୍ତ୍ତମାନ ରାଜପଥ ଉପରେ ବର୍ଷା, ଆଉ ବର୍ଷା ସହିତ ମଝିରେ ମଝିରେ ଯୋଉ ଘଡ଼ଘଡ଼ି ରହୁଛି, ବିଜୁଳି ମାରୁଛି, ଘଡ଼ଘଡ଼ି ରହୁଛି, ଏଥିରେ ରାସ୍ତାଘାଟ ପ୍ରାୟତଃ ସୁନସାନ ରହିଛି। ଆଉ ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି ଯେ ଭୁବନେଶ୍ୱରରେ ବର୍ଷା ହେଲେ ଅଳ୍ପ ବର୍ଷାରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ୱାଟର ଲଗିଂ ସ୍ଥିତି ହୁଏ, ଯାହାକି ପୂର୍ବରୁ ଦୀପକ କହୁଥିଲେ ଇସ୍କନ ସମ୍ମୁଖରେ ପ୍ରାୟତଃ ଡଙ୍ଗା ଚାଲିବା ସ୍ଥିତି। ତେଣୁ।